ଲିକୁଙ୍କ ରାଗ ଦେଖି ଛାନିଆ ବବି ଦାସ। ଲିକୁଙ୍କୁ ବଦନାମ କରିବା ପାଇଁ ବବି ଜିତୁ ମିଶି କରୁଥିଲେ ଷଡ଼ଯନ୍ତ୍ର, ହେଲେ ନିଜେ ଫସିଗଲେ। ଧର୍ମଶାଳା ବିଧାୟକଙ୍କ ବ୍ରହ୍ମସ୍ତ୍ର ମାଡ଼ରେ ପୁରା ଘାଇଲା ହେଲାଣି ବିଜେଡି ସରକାର। ହଁ ଆଜ୍ଞା, ବବି ଜିତୁଙ୍କ କଲିଜା ଫଟେଇ ରାଜ କରିବେ କି ଧର୍ମଶାଳା ବିଧାୟକ ଲିକୁ ସାହୁ? ହିମାଂଶୁଙ୍କ ଗୋଟି ଚାଳନା ଆଗରେ ବବିଙ୍କ ଭେଜା କାମ କଲାନି। ଲିକୁ ସାହୁ ଏମିତି ବଦଲା ନେବେ ବୋଲି ବିଶ୍ୱାସ ହେଉନି, କହିଛନ୍ତି ବିଜେଡି ନେତା ପ୍ରଭାତ। ଲିକୁଙ୍କ ମାଷ୍ଟର ପ୍ଲାନ୍ ଆଗରେ ଫିକା ପଡ଼ିଲେ ବବି ଦାସ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଶାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧର୍ମଶାଳା ବିଧାୟକଙ୍କ କଥା। ଅନେକ ବିଧାୟକ ରହିଛନ୍ତି, କିନ୍ତୁ ବିଧାୟକ ହିମାଂଶୁ ସାହୁଙ୍କ କାର୍ଯ୍ୟ ପାଇଁ ସବୁବେଳେ ସେ ଚର୍ଚ୍ଚାରେ। ହିମାଂଶୁଙ୍କୁ ମିଛ ଜାଲରେ ଛନ୍ଦି ରାଜନୀତିରେ ବିକଳ ହେଉଥିବା ବଳବନ୍ତ ରାୟଙ୍କ ପରିବାର ଆଉ କିଛି ଦିନରେ ଧର୍ମଶାଳା ରାଜନୀତିରେ ରହିବେ କି ନାହିଁ, ତାହା ସମୟ କହିବ। କିନ୍ତୁ କିଛି ଦିନ ପୂର୍ବରୁ ଯାଜପୁରରେ ହିମାଂଶୁଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର କରିଥିଲେ ବବି ଦାସ ଓ ଜିତୁ ବଳବନ୍ତ ରାୟ। ଆଉ ପରେ ସିକନ୍ଦର ନାମରେ ଜଣେ ସୁପାରୀ କିଲରଙ୍କୁ ଆଣି ଧର୍ମଶାଳାରେ ଅଶାନ୍ତି ସୃଷ୍ଟି କରିବା ସହ ସିକନ୍ଦର ପତ୍ନୀ ହିମାଂଶୁଙ୍କ ନାଁରେ ମିଛ ଅଭିଯୋଗ ଆଣି ଫସାଇବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ପୁରା ଚର୍ଚ୍ଚାରେ ଅଛନ୍ତି ଲିକୁ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଥିବା ପ୍ରଦୀପ ବଳବନ୍ତ ରାୟଙ୍କ ନାଁରେ ଅନାସ୍ଥା ଆଣି 60ରୁ ଉର୍ଦ୍ଧ୍ୱ ଜନପ୍ରତିନିଧିଙ୍କ ସହ ମିଶି ମାଷ୍ଟର ଗେମ୍ ଖେଳିଛନ୍ତି ଧର୍ମଶାଳା ବିଧାୟକ। ଆଗକୁ ଧର୍ମଶାଳା ରାଜନୀତିରେ ହିମାଂଶୁଙ୍କ ଗୋଟି ଚାଳନାରେ କିଏ କିଏ ବଳି ପଡ଼ିବେ, ତାହା ଦେଖିବାକୁ ଅପେକ୍ଷା।